ବାତ୍ୟା ପରେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ବାଲେଶ୍ୱର ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପାଣି ମାଡ଼ି ଆସିଛି। ଗାଁ ଭିତରକୁ ସମୁଦ୍ରର ଲୁଣା ପାଣି ମାଡ଼ି ଆସିଛି। ବାତ୍ୟା ଯିବାର 2 ଦିନ ପରେ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ହଜାର ହଜାର ଲୋକ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ କସାଫଳ ପଞ୍ଚାୟତ ବାତ୍ୟା ୟସ୍ ପ୍ରଭାବରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମିରେ ଲୁଣି ପାଣି ମାଡ଼ିଯିବାରୁ ଧାନ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ଏ ପଞ୍ଚାୟତର ଅଧିକାଂଶ ଲୋକ ମାଛ ମାରି ଜୀବିକା ନିର୍ବାହ କରନ୍ତି। ସମୁଦ୍ର ପାଣି ହଠାତ୍ ମାଡ଼ି ଆସିବାରୁ ମାଛ ପୋଖରୀ ସବୁ ବୁଡ଼ି ଯାଇଛି। ଲୋକଙ୍କର ଘରଦ୍ୱାର ସବୁ ପାଣିରେ ବୁଡ଼ିଛି। କ୍ଷତିଗ୍ରସ୍ତ ଲୋକ ଏବଂ ସରପଞ୍ଚଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ।
ଆମ ସହିତ ରହିଛନ୍ତି କିଛି ସ୍ଥାନୀୟ ବାସିନ୍ଦା, ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଆପଣ ଯେଉଁ ବନ୍ୟା ବାତ୍ୟା ଯେ ଗଲା, ବାତ୍ୟାର 2 ଦିନ ପରେ ମଧ୍ୟ ଆପଣ ଗାଁ ସବୁ ଜଳମଗ୍ନ ହେଇଛି, ଆପଣ କିଭଳି ଭାବରେ ଜୀବନଯାପନ କରୁଛନ୍ତି, କେତେ ଅସୁବିଧା ରହୁଛନ୍ତି?
ଏଠି ଏ ଯେ ୟାସ୍ ବାତ୍ୟା ଫଳରେ ଯେହେତୁ ଏଟା ସମୁଦ୍ର ଉପକୂଳବର୍ତ୍ତୀ ପଞ୍ଚାୟତ, ଇଏ ପଞ୍ଚାୟତରେ ୟାସ୍ ବାତ୍ୟାର ସମୁଦ୍ରର ଲୁଣି ପାଣି ଏତେ ପ୍ରଖର ମାତ୍ରାରେ ଆସିଲା ଯାହାକି ଆମ ଗାଁକୁ ସମ୍ପୂର୍ଣ୍ଣ ଭାବରେ ଧୋଇ ନେଇଗଲା। ଆମେ ଘରୁ ଯେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ସମୟ ବି ପାଇଲୁ ନାହିଁ। ବର୍ତ୍ତମାନ ପୁରା ପଞ୍ଚାୟତ ପାଣିମଗ୍ନ ହେଇକି ଅଛି, ଆମେ ଯାତାୟାତ କରିପାରିନାହୁଁ। ଆମର ମଧୁର ପାଣି ସବୁ ଲୁଣି ହେଇଯାଇଛି, ଟ୍ୟୁବୱେଲ୍ ସବୁ ଲୁଣି ହେଇଯାଇଛି, ସେ ଟ୍ୟୁବୱେଲ୍ରୁ ଲୁଣି ପାଣି ବାହାରୁଛି, ଆମେ ଏଠି ପାଣି ଟୋପାଏ ପାଉନାହୁଁ। ତେଣୁ ଏଠି ଆମେ ନାଇଁ ନଥିବା ଅସୁବିଧାରେ ଭୋଗ କରୁଛୁ।
ହଠାତ୍ ଭାବରେ ସମୁଦ୍ର ପାଣି 5 ମିଟର ଉପରକୁ ଉଠିଲା। ଡାଇରେକ୍ଟ ଯେତେବେଳେ 5 ମିଟର ଉପରକୁ ପାଣି ଉଠିଲା, ଆମର ଯେତିକି ମାନେ ସାଲାଇନ୍ ଏମ୍ବାଙ୍କମେଣ୍ଟ ବନ୍ଧ ଥିଲା, ସବୁ ସାଲାଇନ୍ ଏମ୍ବାଙ୍କମେଣ୍ଟ ବନ୍ଧ ଗୁଡ଼ିକ ସବୁ ଭସ୍ମୀଭୂତ କରିଦେଲା। ଭସ୍ମୀଭୂତ କରିଦେଲା ପରେ କସାପାଳ ଗ୍ରାମ ପଞ୍ଚାୟତର 2ଟି ରାଜସ୍ୱ ଗ୍ରାମ, କସାପାଳ ରାଜସ୍ୱ ଗ୍ରାମ ଏବଂ ସାର୍ଥାବିନ୍ଧା ରାଜସ୍ୱ ଗ୍ରାମ, ଏ ରାଜସ୍ୱ ଗ୍ରାମର ଯେଉଁ ଅଧିବାସୀମାନେ ଅଛନ୍ତି ସମସ୍ତଙ୍କ ଘର ଦ୍ୱାର ବୁଡ଼ିଗଲା। ବୁଡ଼ିଯିବା ଫଳରେ ସମସ୍ତ ଲୋକଙ୍କୁ ଆମେ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲମାନଙ୍କୁ ନେଲୁ। ନେଲା ପରେ ସେମାନେ ସେଠି ଫ୍ରି କିଚେନ୍ ସେଣ୍ଟର କରିକି ଆମେ 10ଟି ଫ୍ରି କିଚେନ୍ ସେଣ୍ଟର କରିକି ଲୋକଙ୍କୁ ଖାଇବାକୁ ଦେଲୁ। ତାପରେ ଏବେ ବର୍ତ୍ତମାନ ଯେଉଁମାନେ ଜଳବନ୍ଦୀ ଏରିଆରେ ଅଛନ୍ତି ସେମାନଙ୍କ ପାଇଁ 5ଟି ଫ୍ରି କିଚେନ୍ ସେଣ୍ଟର ଆମେ କରିଛୁ।
ଯେଉଁ ଲୋକମାନେ ଉଠି ଆସିକି ବାତ୍ୟା ଆଶ୍ରୟସ୍ଥଳୀ ବା ସ୍କୁଲମାନଙ୍କରେ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖାଯାଇଛି, ସେମାନଙ୍କୁ ଖାଇବା ଦିଆଯାଉଛି। ବର୍ତ୍ତମାନ ବି ଆମେ ସମସ୍ତ ଭିଲେଜରେ, ହାମଲେଟ୍ରେ ଗୋଟେ ଗୋଟେ ଜାଗାରେ ଆମର ଫ୍ରି କିଚେନ୍ ସେଣ୍ଟର କରାଯାଇ ସମସ୍ତଙ୍କୁ ଖାଇବାକୁ ଦିଆଯାଉଛି। ପାଣି ଟ୍ୟାଙ୍କର କରାଯାଇ ସବୁ ୱାର୍ଡ଼କୁ ପାଣି ଟ୍ୟାଙ୍କରରେ ପଠାଉଛୁ, କାରଣ ଏଠି ସମସ୍ତ ଟ୍ୟୁବୱେଲ୍ ପାଣି ଲୁଣି ହେଇଯାଇଛି, ଏଠି ପାଣି ମୁନ୍ଦେ ପିଇବା ପାଇଁ ନାହିଁ। ସେଥିପାଇଁ ସରକାରଙ୍କ ତରଫରୁ ଏବଂ ଆମର ସଦର ବ୍ଲକର ବିଡ଼ିଓ ଶ୍ରୀଯୁକ୍ତ ନରେନ୍ଦ୍ର ଖୁମାରୀ ପ୍ରତି ଘଣ୍ଟାଏକୁ ଥରେ ଆମ ସହିତ ଯୋଗାଯୋଗ କରୁଛନ୍ତି, କେମିତି ପଞ୍ଚାୟତର ସବୁ ଲୋକ ଭଲରେ ରହିବେ, ପାଣି ପିଇବେ ଏବଂ ଗାଈ ଗୋରୁ ଏମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରୁଛୁ।
ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏହି ଅଞ୍ଚଳବାସୀ ଏବଂ ସମୁଦ୍ର ପାଣି ଯେଉଁ 5 କିଲୋମିଟର ଦୂରକୁ ମାଡ଼ି ଆସିଛି ଏବଂ ଶହ ଶହ ଗାଁ ଜଳମଗ୍ନ ହୋଇଯାଇଛି, ଲୋକମାନଙ୍କର ଘର ଭାଙ୍ଗି ଯାଇଛି, ସେମାନଙ୍କର ଚାଷ ଜମି ନଷ୍ଟ ହୋଇଯାଇଛି ଏବଂ ସେମାନଙ୍କର ଯେଉଁ ମାଛ ପୋଖରୀ ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ଏ ଦିଗରେ ସେମାନେ ସରକାରକୁ ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା କସାପାଳ ପଞ୍ଚାୟତରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।